ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର କେଉଁ ଉଦ୍ଦେଶ୍ୟ ରଖି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଯଦି ମୋତେ ଭଲ ପାଉଥିବେ, ତାହେଲେ ନିହାତି ମୋ ଉଦ୍ଦେଶ୍ୟ କ'ଣ ରଖି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କଲି ଆପଣମାନେ ଶୁଣିପାରିବେ, ଜାଣିପାରିବେ। ଏବଂ ସର୍ବପ୍ରଥମେ କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ମୋ ଚ୍ୟାନେଲ ପ୍ରସାଦ ଷ୍ଟୁଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରଥମେ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ପାଇପାରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ ହେଲା, ମୁଁ ବହୁତ ଜାଗାକୁ ଏମିତି ବାଦଦଣ୍ଡ ହେଉ ବା ସିଙ୍ଗଲ ଦଣ୍ଡ ହେଉ, ଦଣ୍ଡ ଦେଖିବାକୁ ପଳାଇଯାଏ। ତେଣୁ ମନରେ ଗୋଟେ ଚିନ୍ତା ରଖୁଥିଲି, କେମିତି କ'ଣ କ'ଣ ଉପାୟ କଲେ ଆମ ଦଣ୍ଡକୁ ଆଗକୁ ନେଇ ହେବ, ଲୋକଲୋଚନ ପାଖକୁ ପହଞ୍ଚେଇ ହେବ। ତେଣୁ ୟାର ସଜେସନ୍ ପାଇଁ ମୁଁ କୌଣସି କିଛି ଉପାୟ ପାଉନଥିଲି। ଦିନେ ଦେଖିଲି ଆମ ଗାଁର କିଛି ପିଲା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲୁଥିଲେ। ତେଣୁ ତାଙ୍କ ପାଖରେ ମୁଁ ବସିଥିଲି, ଦେଖିଲି ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସେମାନେ ଖୋଲୁଛନ୍ତି। ତେଣୁ ଯାଇ ମୁଇଁ ମୋର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। କ'ଣ ନାଁ ଦେବି ଭାବୁ ଭାବୁ ଚିନ୍ତା କରୁ କରୁ ପ୍ରଥମେ ଦେଖିଲି ନା କେଉଁ ନାଁକୁ ନେଇ ଗୋଟେ ଚ୍ୟାନେଲ୍ କଲେ ଲୋକମାନଙ୍କ ମନରେ ଖୁସିର ଲହରୀ ଗୋଟେ ହେବ। ସେଇ ଉଦ୍ଦେଶ୍ୟରେ ମୋ ନାଁଟି ଥିଲା ବିଷ୍ଣୁ ପ୍ରସାଦ। ତେଣୁ ବିଷ୍ଣୁ ନାଁକୁ ନ ରଖି ପ୍ରସାଦ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ପ୍ରସାଦ ଷ୍ଟୁଡ଼ିଓ ନାମରେ ନାମିତ କଲି। ଏବଂ ଚ୍ୟାନେଲ୍ ଖୋଲିବାର ଅଳ୍ପ ଦିନ ଭିତରେ ଆମର ଗାଁ ପାଖରେ ଲକ୍ଷ୍ମୀ ପୂଜା ଗୋଟେ ବାଦଦଣ୍ଡ ହେଉଥିଲା ଆମର ଜରଡ଼ା ଗ୍ରାମରେ। ସେଠି ହେଉଥିଲା ଜୁରାଗାଡ଼ିଆ ଭର୍ସେସ୍ ଜଟିଆ। ସେଠି କୌଣସି କାର୍ଯ୍ୟବଶତଃ ମୁଁ ଯାଇପାରିନଥିଲି। ଠିକ୍ ରାତି 4ଟା ବେଳକୁ ମୁଁ ଯାଇନା, ମୁଇଁ ବାଦଦଣ୍ଡ ଦେଖିବାକୁ ଯାଇଥିଲି ଏବଂ ସେଇଠି ଆମର ବିନୟ ସାର୍ଙ୍କର ଯୁଗି ରୋଲ୍ ଚାଲିଥାଏ। ସେଇ ସମୟରେ ମୁଁ ପହଞ୍ଚିଲି ଏବଂ ସେଇ ଯୁଗି ରୋଲ୍କୁ ମୋ ୟୁଟ୍ୟୁବ୍ ମାଧ୍ୟମରେ ସର୍ବପ୍ରଥମେ ପୋଷ୍ଟ କଲି। ମୁଁ ତାର ଦିନ ସକାଳେ ଦେଖିଲି ବହୁତ ଶୀଘ୍ର ଭାଇରାଲ୍ ହେଇଗଲା। ମୋ ମନରେ ଗୋଟେ ଉତ୍ସାହ ହେଲା ଯେ ଏମିତି ଭିଡ଼ିଓ କରିନା ଯଦି ଛଡ଼ାଯିବ, ତାହେଲେ ମୁଁ ନିହାତି ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବି। ଏ ସକାଶେ ସେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କଲି ଏବଂ ଆଖପାଖରେ ଯେଉଁଠି ନାଚ ହୁଏ ମୁଁ ଯାଇନା ଗୋଟେ ଭିଡ଼ିଓ ପୋଷ୍ଟ କରିନା ଛାଡ଼େ। ଧୀରେ ଧୀରେ ସମସ୍ତେ ମୋତେ ଚିହ୍ନିଲେ, ଲୋକଲୋଚନକୁ ଆସିଲି ଏବଂ ଧୀରେ ଧୀରେ ମୋତେ ମଧ୍ୟ ଡାକିଲେ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆସନ୍ତୁ ଏବଂ ଆମ ଦଣ୍ଡକୁ କିଛି ଆଗ୍ରହକୁ ନେବା ପାଇଁ ଆମକୁ ସହାୟ କରନ୍ତୁ, ସାହାଯ୍ୟ କରନ୍ତୁ। ୟା ମାଧ୍ୟମରେ ମୋର କିଛି ଦିନ ବିତିଗଲା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ବହୁତ ବାଧା ବିଘ୍ନ ପରିଶ୍ରମ କରି ରାତି ଅନିଦ୍ରା ହେଇ ଭିଡ଼ିଓକୁ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ପୋଷ୍ଟ କରୁଛି। ତେଣିକି ଆପଣମାନେ ଯେତିକି ଭଲ ପାଇବା ମୋତେ ଦେବେ, ସେତିକି ଭଲ ପାଇବାକୁ ଆଖି ଆଗରେ ରଖି ମୁଁ ଆପଣମାନଙ୍କ ପାଖରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରସାର ପ୍ରଚାରଣ ପାଇଁ ଆଗକୁ ଆଗକୁ ବଢ଼ିପାରିବି ବୋଲି ଆଶା କରୁଛି। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ଭଲ ପାଆନ୍ତୁ। ୟା ମାଧ୍ୟମରେ ମୁଁ ବହୁତ ଶୀଘ୍ର ଆଗକୁ ଯାଇପାରିବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋର ଆଉ ଗୋଟେ ନ୍ୟୁ ଚ୍ୟାନେଲ୍ ପ୍ରସାଦ ଭାଇ ବ୍ଲଗ୍। ପ୍ରସାଦ ଭାଇ ବ୍ଲଗ୍ ମାଧ୍ୟମରେ ଆପଣମାନେ ଯାହା କିଛି ପଚାରିବା କଥା କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କିଛି ପୁଙ୍ଖାନୁପୁଙ୍ଖ ଭାବରେ ଜଣାଇ ପାରିବି।
ଏତିକିରେ ରହିଲି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।